କମିଶନରେଟ୍ ପୋଲିସକୁ ବିଶୃଙ୍ଖଳା ଚିନ୍ତା। ସର୍ବସାଧାରଣ ସ୍ଥାନରେ ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ମନା। ଶବ୍ଦ ପ୍ରଦୂଷଣ କଲେ ବି ଆକ୍ସନ। ଆପ୍ରେ ଗ୍ରାହକଙ୍କ ବିବରଣୀ ଦେବେ ହୋଟେଲ ମାଲିକ। ମଦୁଆ ଚାଳକଙ୍କ ଉପରେ ନଜର। ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମାରୋହ ପାଇଁ ଡକରା। ପ୍ରଭୁ ଲିଙ୍ଗରାଜଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ ଟିମ୍। ନବୀନ ନିବାସରେ ଭେଟି ଦେଲେ କାର୍ଡ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନବୀନ ଦେଲେ ଗୁଆ ଚାଉଳ। ସବୁ ଓଡ଼ିଆଙ୍କୁ ଗୁଆ ଚାଉଳ ଦେବାକୁ ସେବାୟତଙ୍କ ଅପିଲ। 2 ଦିନ ବ୍ୟବଧାନ ପରେ ରାଜ୍ୟରେ ପୁଣି ଜଣେ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯାଞ୍ଚ ହେବ ଟ୍ରାଭେଲ ହିଷ୍ଟ୍ରି। JN.1 variant କି ନୁହେଁ, ଜିନୋମ୍ ସିକ୍ୱେନ୍ସିଂ ପରେ ହେବ ସ୍ପଷ୍ଟ। ସେପଟେ ଦେଶରେ 24 ଘଣ୍ଟାରେ 412 ନୂଆ ଆକ୍ରାନ୍ତ ଚିହ୍ନଟ। 24 ନିର୍ବାଚନ ଜିତିବାକୁ ବିଜେଡିର ପୁରୁଣା ଫର୍ମୁଲା। ବିବାଦ ନୁହେଁ ବରଂ ବିକାଶ ହେବ ପ୍ରସଙ୍ଗ। ଦଳର 27ତମ ପ୍ରତିଷ୍ଠା ଦିବସରେ ନବୀନ ଓଡ଼ିଶା ଗଠନର ପ୍ରହରୀ ହେବାକୁ ନେତାଙ୍କ ଶପଥ। ବିଜେଡି ଶାସନର ଉପଲବ୍ଧି ହେବ ନିର୍ବାଚନୀ ଅସ୍ତ୍ର। 2024 ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ। ଇଭିଏମ୍ ଯାଞ୍ଚ ସହ ଗ୍ରାଉଣ୍ଡରେ ଚାଲିଛି ସର୍ଭେ। ଜାନୁଆରୀ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଥ୍ୟ ସଂଗ୍ରହ କରିବେ ଉପଜିଲ୍ଲାପାଳ। ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡ ବରକୋଳି। ବର୍ଷକୁ ଆୟ ଲକ୍ଷ ଲକ୍ଷ ଟଙ୍କା। ବିଦେଶୀ ଫଳ ଚାଷ କରି ଉଦାହରଣ ସୃଷ୍ଟି କଲେ ଅନୁଗୁଳ ବନ୍ଦାଣପଶିର ପ୍ରଶାନ୍ତ ସାହୁ। କହିଲେ, ପ୍ରୋତ୍ସାହନ ମିଳିଲେ ଆହୁରି ହେବେ ଲାଭବାନ। ନୂଆବର୍ଷ ଉତ୍ସବରେ ଜିରୋ ନାଇଟ୍ ସେଲିବ୍ରେସନରେ ଲାଗିଲା କଟକଣା। ସର୍ବସାଧାରଣ ସ୍ଥାନରେ ପାଳନ ହୋଇପାରିବ ନାହିଁ ଜିରୋ ନାଇଟ୍ ଉତ୍ସବ। ଜିରୋ ନାଇଟ୍ ସେଲିବ୍ରେସନ ସର୍ବସାଧାରଣ ସ୍ଥାନରେ କଲେ ଦେବାକୁ ହେବ ଫାଇନ୍। ଏହାକୁ ନେଇ ତାଗିଦ କରିଛି କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ଭୁବନେଶ୍ୱରର ସମସ୍ତ ହୋଟେଲ, ବାର୍, କ୍ଲବ ମାଲିକଙ୍କୁ ନେଇ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଡିସିପିଙ୍କ ନେତୃତ୍ୱରେ ଚାଲିଥିବା ଏହି ବୈଠକରେ ଅବକାରୀ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ସେଲିବ୍ରେସନ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଲିବ୍ରେସନ ସ୍ଥାନରେ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରଖିବା ଉପରେ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ସେହିପରି ଅଧିକ ଶବ୍ଦ ପ୍ରଦୂଷଣକାରୀ ଯନ୍ତ୍ରାଂଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଜିରୋ ନାଇଟ୍ ରାତିରେ ପୋଲିସ ମଦୁଆ ଡ୍ରାଇଭରଙ୍କ ଉପରେ ଚେକିଂ କରିବ। ମଦ ପିଇ ଗାଡ଼ି ଚଲାଇଲେ ଧରିବ ପୋଲିସ। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ କରିବ ପୋଲିସ। ହୋଟେଲଗୁଡ଼ିକରେ ଯେଉଁମାନେ ଗ୍ରାହକ ରହିବେ, ସରାଇ ଆପ୍ ଜରିଆରେ ତଥ୍ୟ ଦେବାକୁ କୁହାଯାଉଛି। ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନ ଉପରେ ବି କଟକଣା ରହିଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
First time that we will be having a full-fledged celebration.
Traffic problem ନ ହୁଏ ଆଉ ଡ୍ରଙ୍କେନ୍
ଆମର ଅପକମିଂ ଯେଉଁ ନୂଆବର୍ଷ ସେଲିବ୍ରେସନ୍ ହେବ, time line, guideline, safety and security. ମୁଁ ବି ଧନ୍ୟବାଦ ଦେବି, ଯେଉଁ ଆରେଞ୍ଜ ମିଟିଂ ହେଇଥିଲା, ଭଲ ହେଇଥିଲା ଏବଂ ସେଇଆକୁ ସମସ୍ତଙ୍କୁ ମାନିବାକୁ ମୋର ବି ଅନୁରୋଧ।
ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଏକ ଡକା ହେଇଥିଲା। ତ କେମିତି ଶୃଙ୍ଖଳିତ ନ୍ୟୁ ଇୟର୍ ପ୍ଲାନିଂ ହେବ, ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ। ବାକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବେ ଗେଷ୍ଟ ଯେମିତି, ତାଙ୍କୁ ଆୱାରନେସ୍ କରାଇବା। ତ ଏଇସବୁ ବିଷୟରେ ଇନଫର୍ମେସନ୍ ଦେବା ପାଇଁ।
ନ୍ୟୁ ଇୟର୍ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିବ, କେମିତି ସେମାନେ ପାଳନ କରିବେ, କେମିତି ଲୋକମାନଙ୍କର ଏନ୍ଜୟମେଣ୍ଟକୁ ଦୃଷ୍ଟିରେ ରଖିବେ ଏବଂ ତା ସହିତ ତାଙ୍କର ସେଫ୍ଟିକୁ ଇକ୍ୱାଲି ଧ୍ୟାନ ଦେବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ ସେମାନଙ୍କୁ କୁହାଯାଇଥିଲା ଯେ ଟାଇମ୍ ବାଉଣ୍ଡ, ଟାଇମ୍ ଠିକ୍ ଟାଇମ୍ରେ ବନ୍ଦ କରିବେ, ସେଫ୍ଟି ପ୍ରିକସନ୍ ନେବେ, ଯେଉଁଠି ଗ୍ୟାଦରିଂ ହେବ ଗ୍ୟାଦରିଂକୁ କେମିତି ମୋବିଲାଇଜ୍ କରିବେ।
ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ, ଷ୍ଟାଫ୍କୁ ରାସ୍ତାରେ ଡିପ୍ଲୟ କରାଯିବ, ଡ୍ରଙ୍କ ଡ୍ରାଇଭିଂ ପାଇଁ ଚେକିଂ କରାହେବ, ସବୁ ଜାଗାରେ ଆମେ ନାକା ଚଲାଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ ଓ କ୍ଲଷ୍ଟର କ୍ଲବ୍ସ ଅଛନ୍ତି, ସବୁ ଜାଗାରେ ଆମ୍ବୁଲାନ୍ସ ସବୁ କୁହାଯାଇଛି, ସେମାନେ ବି କିଛି ରଖିବେ। ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ପ୍ଲାନିଂ କରିଛୁ।
ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ସମାରୋହ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଟିମ୍। 30 ଜଣିଆ ଟିମ୍ ନବୀନ ନିବାସରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିଥିଲେ ସେବାୟତଙ୍କ ଟିମ୍। ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ବିଧି ଅନୁଯାୟୀ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ କାର୍ଡ, ଜଗନ୍ନାଥଙ୍କ ତୁଳସୀ ଏବଂ ପାଟବସ୍ତ୍ର ଲିଙ୍ଗରାଜ।
ନିମନ୍ତ୍ରଣ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ନବୀନ ନିବାସରେ ପୁରୀର ସେବାୟତ ଟିମ୍। ଜାନୁଆରୀ 17 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମାରୋହ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ମଙ୍ଗଳବାର ପୂର୍ବାହ୍ନରେ ନବୀନ ନିବାସରେ ପହଞ୍ଚିଥିଲେ ଏହି ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରଦାନ କରିଥିଲେ ନିମନ୍ତ୍ରଣ ପତ୍ର। ଆଉ ପ୍ରାପ୍ତି ସ୍ୱୀକାର ପୂର୍ବକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ମୁଠାଏ ଚାଉଳ ଓ ଗୁଆ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କ ପ୍ରୋଜେକ୍ଟ।
ବରିଷ୍ଠ ସେବାୟତମାନେ କହିଛନ୍ତି, ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ କରାଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜା କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବଙ୍କ ଭଳି ନବୀନଙ୍କ ନାଁ ଶ୍ରୀମନ୍ଦିର ଇତିହାସରେ ଲିପିବଦ୍ଧ ହୋଇ ରହିବ।
ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କ ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗଜପତି ମହାରାଜା ଯେତେବେଳେ ଦିବ୍ୟସିଂହ ଦେବ ରଜା ମନ୍ଦିର ତିଆରି ଥିଲେ, ତାପରେ ପୁରୀ ଆଜି ଗୋଟେ ନୂତନ କଳେବର ହେବାକୁ ଯାଉଛି ଆଉ ନୂତନ ସୁନ୍ଦର ଭାବରେ ହେବାକୁ ଯାଉଛି। ଆଉ ଏଇ ସୁନ୍ଦର ଯେମିତି ସାରା ଓଡ଼ିଶାରେ ପରିପୂର୍ଣ୍ଣ ହେଉ ଆଉ ଆପଣଙ୍କର ଏଇ କରକମଳରେ ସାରା ଓଡ଼ିଶା ହସି ଉଠୁ, ଏହା ହିଁ ସେବକର ପ୍ରାର୍ଥନା।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି, କେହି କରୁନାହାନ୍ତି ଆଜ୍ଞା।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଆପଣଙ୍କର ସମର୍ପଣ ଭାବନା ଆଉ ଧୈର୍ଯ୍ୟ ଶକ୍ତି ଆଉ ସଦାବେଳେ ଆପଣଙ୍କ ଯୁଆଡ଼େ ଯିବେ ଆପଣ ବାନା ଉଡ଼େଇବେ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ସେବାୟତଙ୍କ ଟିମ୍ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିଥିଲେ। ସେବାୟତଙ୍କ ଟିମ୍ ପୁରୀରୁ ବାହାରି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନ୍ଦିର ଆଗରେ ଝୋଟଚିତା ପକାଯାଇଥିଲା। ସେବାୟତମାନେ ମନ୍ଦିର ଭିତରକୁ ଯାଇ ଲିଙ୍ଗରାଜଙ୍କ ସେବାୟତ ସହ ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ନିମନ୍ତ୍ରଣ ପତ୍ର ସହ ପ୍ରଭୁ ଲିଙ୍ଗରାଜଙ୍କ ଲାଗି ବସ୍ତ୍ର, ତୁଳସୀ, ପାନଗୁଆ ପ୍ରଦାନ କରାଯାଇଥିଲା।
ରାଜଭବନ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ମହାମହିମ ରାଜ୍ୟପାଳ ମଧ୍ୟ। ତାପରେ ଅନ୍ୟାନ୍ୟ ଡିଗ୍ନିଟାରୀ ଯେଉଁ ବିଭିନ୍ନ ରାଜ୍ୟକୁ ଯେଉଁ ଯିବାର ଅଛି, 17ଟି ଟିମ୍, ସେମାନେ ଏୟାରପୋର୍ଟରେ ତାଙ୍କୁ ସି ଅଫ୍ କରାଯିବ ଏବଂ ଓଡ଼ିଶା ଭିତରେ ଯେଉଁ 13ଟି ଜିଲ୍ଲାକୁ, ଅବିଭକ୍ତ 13ଟି ଜିଲ୍ଲାକୁ ବିଭିନ୍ନ ଟିମ୍ ଯିବେ, ସେମାନଙ୍କୁ ମଧ୍ୟ ସି ଅଫ୍ କରାଯିବ ଏଠୁ।
ଯୋଉ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁ ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡୁ ସେବାୟତ ମାନଙ୍କୁ ଦେଇଥିଲେ। ବଡୁ ସେବାୟତ ମାନେ ମହାପ୍ରଭୁଙ୍କୁ ଲାଗି କରିଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମାରୋହକୁ ନିମନ୍ତ୍ରଣ ପାଇଁ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ମୋଟ 30ଟି ଟିମ୍ ଗଠନ କରାଯାଇଛି। ଓଡ଼ିଶା ଭିତରେ 13ଟି ଏବଂ ଓଡ଼ିଶା ବାହାର ପାଇଁ 17ଟି ଟିମ୍ ଗଠନ ହୋଇଛି। ନିମନ୍ତ୍ରଣ ପାଇଁ ଏହି ଟିମ୍ ନିର୍ଦ୍ଧାରିତ ସ୍ଥାନକୁ ବାହାରି ଯାଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସହିତ ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ କରାଯିବ। ସେହିପରି ଦେଶରେ ଥିବା ବିଭିନ୍ନ ଧର୍ମପୀଠ ଓ ଧର୍ମଗୁରୁଙ୍କୁ ମଧ୍ୟ ପରିକ୍ରମା ପ୍ରକଳ୍ପରେ ଯୋଗଦାନ ପାଇଁ ନିମନ୍ତ୍ରଣ କରାଯିବ। ସବୁ ଟିମ୍ ସହିତ ଜଣେ ଜଣେ ନୋଡାଲ ଅଫିସର ରହିଛନ୍ତି।
ଆଜି हमारा ପାଇଁ ଗୋଟେ ଖୁସିର ଦିନ। हमारा ମନ୍ଦିର ପ୍ରଶାସନ ତରଫରୁ और ସେବାୟତ ମାନଙ୍କର ତରଫରୁ ଅଲଗା ଅଲଗା ଡେଲିଗେସନ ଆଜି ପୁରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି और ତା ସାଙ୍ଗରେ ଓଡ଼ିଶା ବାହାରେ ବି 17 ଲୋକେସନକୁ ପଳାଉଛନ୍ତି।
ଏକ ଖୁସିର ଦିନ, କାରଣ ଆଗାମୀ ଜାନୁଆରୀ 17 ତାରିଖ ଏକ ପୁରୀ ସହରରେ ଏକ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯୁଗେ ଯୁଗେ ମଧ୍ୟ ସେବାୟତମାନେ ମହାପ୍ରଭୁଙ୍କର ମହିମା ପ୍ରଚାର କରି ଆସିଅଛନ୍ତି। ଓଡ଼ିଶାର ସମସ୍ତ ମହନୀୟ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେଣୁକରି ଆଜି ଏଇ କାର୍ଯ୍ୟର ହେଉଛି ଅୟମାରମ୍ଭ।
ନିମନ୍ତ୍ରଣ ପାଇଁ ସ୍ୱତନ୍ତ୍ର କାର୍ଡ କରାଯାଇଛି। ଏଥିସହ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କପଡ଼ା, ମହାପ୍ରସାଦ, ତୁଳସୀ, ଗୁଆ, ନଡ଼ିଆ ସହିତ ପରିକ୍ରମା ମାର୍ଗର ତଥ୍ୟ ସମ୍ବଳିତ ଏକ ପୁସ୍ତକ ନିମନ୍ତ୍ରଣ କାର୍ଡ ସହ ସଂଲଗ୍ନ କରାଯାଇଛି। ସେବାୟତମାନେ ପରାମର୍ଶ ଦେଇଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ମନ୍ଦିରରେ ସମସ୍ତେ ଗୁଆ ଚାଉଳ ଦିଅନ୍ତୁ ଆଉ ଦୀପ ଜାଳନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି କଡ଼ ଲେଉଟାଉଛି କୋଭିଡ। 2 ଦିନ ପରେ ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ଟିଭ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। 3ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଶ୍ୱସ୍ତିର କଥା ହେଉଛି, 3 ଜଣଙ୍କ ପାଖରେ କୋଭିଡର ସାଧାରଣ ଲକ୍ଷଣ ଅଛି। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତୃତୀୟ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ସେପଟେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି।
ଯାଞ୍ଚ ହେବ ଟ୍ରାଭେଲ ହିଷ୍ଟ୍ରି। ସଂକ୍ରମଣ ବଢ଼ିବା ପରେ ସତର୍କ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 3କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 2 ଦିନ ବ୍ୟବଧାନ ପରେ ଓଡ଼ିଶାରୁ ପୁଣି ଜଣେ କୋଭିଡ ପଜିଟିଭ ଚିହ୍ନଟ। 3ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସମସ୍ତ 3 ଜଣଙ୍କଠାରେ ଲକ୍ଷଣ କମ୍ ଅଛି। ଅପର ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା ଥଣ୍ଡା କାଶ ରହିଛି। ବଡ଼ କଥା ହେଉଛି, କେହି ହସ୍ପିଟାଲରେ ନାହାନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି। ତୃତୀୟ କୋଭିଡ ଆକ୍ରାନ୍ତ ଜଣକ ନୂଆ ଭାରିଏଣ୍ଟ JN.1ରେ ଆକ୍ରାନ୍ତ କି ନାହିଁ ଜଣାପଡ଼ିନି। ତାଙ୍କର ନମୁନାର ଜିନୋମ୍ ସିକ୍ୱେନ୍ସିଂ ହେବା ପରେ ତାହା ସ୍ପଷ୍ଟ ହେବ। କୋଭିଡ ପ୍ରୋଟୋକଲ ଅନୁସାରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ତେବେ ପ୍ରଥମ 2 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ସର୍ଭେଲାନ୍ସ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନେ ତୁରନ୍ତ କୋଭିଡ ପରୀକ୍ଷା କରିବା ସହିତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
2 ଥିଲା ଆଉ ଗୋଟିଏ ବାହାରିଛି। ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ 3 ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।
ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 412 ନୂଆ ମାମଲା ସାମ୍ନାକୁ ଆସିଛି। 3 ଜଣଙ୍କ ଜୀବନ ମଧ୍ୟ ନେଇଛି କିଲର ଭାଇରସ। ସମସ୍ତ ମୃତକମାନେ ହେଉଛନ୍ତି କର୍ଣ୍ଣାଟକର। ସେହିପରି ଗତ 24 ଘଣ୍ଟା ମଧ୍ୟରେ 293 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ କୋଭିଡ ରୋଗୀଙ୍କ ସଂଖ୍ୟା 4170ରେ ପହଞ୍ଚିଛି। ଦେଶରେ ନୂଆ ଭାରିଏଣ୍ଟ JN.1ରେ 116 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଶ୍ୱସ୍ତିର କଥା ହେଉଛି, ସବୁଠାରୁ ଅଧିକ ଆକ୍ଟିଭ କେସ୍ ଥିବା କେରଳରେ ବି ମଙ୍ଗଳବାର ଜଣେ ବି ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ବର୍ତ୍ତମାନ କେରଳରେ ସର୍ବାଧିକ 3096 ଆକ୍ଟିଭ କେସ୍ ଥିବା ବେଳେ କର୍ଣ୍ଣାଟକରେ 436, ମହାରାଷ୍ଟ୍ରରେ 168, ତାମିଲନାଡୁରେ 139 ଆକ୍ଟିଭ କେସ୍ ରହିଛି।
ତେଣୁ ଆଗତ ଦିନରେ ଯେଉଁଠି ଭିଡ଼ ହେଉଛି ସେଠିକି ଆଭଏଡ଼ କରନ୍ତୁ। ନୂଆବର୍ଷର ଭିଡ଼ କୁହନ୍ତୁ କିମ୍ବା ପିକନିକ୍ କୁହନ୍ତୁ, ଯେଉଁଠିକି ସଂକ୍ରମଣ ହେବାର ସମ୍ଭାବନା ଅଛି ତାକୁ ଆଭଏଡ଼ କଲେ ନିହାତି ଅଧିକା। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନେ ସଚେତନ ହେବା ପାଇଁ ଅନୁରୋଧ ରହିବ। ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। JN.1 ଠାରୁ ସଂକ୍ରମଣକୁ ଆଗତ ମାସେ 2 ମାସ ପର୍ଯ୍ୟନ୍ତ ଆମେ ସଂକ୍ରମଣକୁ ଚେକ୍ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବାକୁ ଅନୁରୋଧ।
3 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ଏବେ ଦୈନିକ ରାଜ୍ୟରେ 200ରୁ 300 ନମୁନା ପରୀକ୍ଷା କରାଯାଉଛି। ଆଗକୁ ଏହି ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ତା ସହ ବୟସ୍କ, ଶିଶୁ, ବହୁବିଧ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ଜିତିବାକୁ ବିଜେଡିର ସେଇ ପୁରୁଣା ଫର୍ମୁଲା। ବିବାଦ ନୁହେଁ ବରଂ ବିକାଶକୁ ପ୍ରସଙ୍ଗ କରିବ ଦଳ। ସରକାର ସେମାନଙ୍କ ପାଇଁ କ'ଣ କରିଛନ୍ତି ସେ କଥା ଲୋକଙ୍କୁ ଜଣାଇବେ ନେତା। ନବୀନ ଓଡ଼ିଶା ଗଠନର ପ୍ରହରୀ ହେବାକୁ ଆଜି ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ଶପଥ ନେଇଛନ୍ତି ନେତା। 5T, BSKY, mission ଶକ୍ତି, ଲକ୍ଷ୍ମୀ ଯୋଜନା, ସ୍ମାର୍ଟ ସ୍କୁଲ, ଶ୍ରୀମନ୍ଦିର ପ୍ରକଳ୍ପ ଭଳି ମନ୍ଦିର ରୂପାନ୍ତରଣ, ଡାକ୍ତର ଏବଂ ଶିକ୍ଷକ ନିଯୁକ୍ତି ଭଳି ଉପଲବ୍ଧି ହେବ ବିଜେଡିର ନିର୍ବାଚନୀ ଅସ୍ତ୍ର।
ଲୋକଙ୍କୁ ବିକାଶର କଥା କହିବ ବିଜେଡି। ଲୋକଙ୍କ ପାଇଁ ସରକାର କ'ଣ କରିଛନ୍ତି, ସରକାରୀ ଯୋଜନାରୁ ଲୋକେ କିପରି ଲାଭବାନ ହେଉଛନ୍ତି ତାହା ବୁଝାଇବେ ନେତା। 24 ନିର୍ବାଚନ ପୂର୍ବରୁ ବିକାଶକୁ ହିଁ ଏଜେଣ୍ଡା କରିଛି ବିଜେଡି। ଆରୋପ ପ୍ରତ୍ୟାରୋପ ତଥା ବିବାଦଠୁ ଦୂରେଇ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ନବୀନ ଓଡ଼ିଶା ଗଠନରେ ପ୍ରହରୀ ହେବାକୁ ଶପଥ ନେଇଛନ୍ତି ନେତା।
ସେପଟେ ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଲୋକଙ୍କ ଅକୁଣ୍ଠ ସମର୍ଥନ, ମହାପ୍ରଭୁଙ୍କ ଆଶୀର୍ବାଦ ବିଜେଡିକୁ ଏକ ଆନ୍ଦୋଳନରେ ପରିଣତ କରିଛି। ଆଉ ସେହି ସମ୍ପର୍କ ଆହୁରି ମଜବୁତ କରି ନୂଆ ଓଡ଼ିଶା ଗଠନରେ ଭାଗିଦାର ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ।
ଯେଉଁ ଆସ୍ଥା ରହିଛି ଲୋକଙ୍କର ନବୀନ ବାବୁଙ୍କ ପ୍ରତି, ଯେଉଁ ଆସ୍ଥା ରହିଛି ବିକାଶ ପ୍ରତି, ବିଜୁ ଜନତା ଦଳ ପ୍ରତି, ବୃହତ୍ତମ ଦଳ ହିସାବରେ ଆମେ ବାରମ୍ବାର ସବୁ ନିର୍ବାଚନ ଜିତି ଆସିଛୁ। ତେଣୁ ଏ ନିର୍ବାଚନ ମଧ୍ୟ, ନିର୍ବାଚନ ଏକ ଯୁଦ୍ଧ ହେଲେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଇବ।
ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଆମେ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ବିଭିନ୍ନ ନ୍ୟାୟପୂର୍ଣ୍ଣ ଦାବି, ରାଜ୍ୟର ଯେଉଁ ନ୍ୟାୟପୂର୍ଣ୍ଣ ଦାବି ନେଇ ଆମେ ଗୋଟେ ଲମ୍ବା ସମୟ ଧରି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଲଢ଼େଇ କରୁଛୁ। ଓଡ଼ିଶାର ଯେକୌଣସି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ is committed. ଆମେ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଲମ୍ବା ଲଢ଼େଇ ଲଢ଼ିଛୁ, ଆଗାମୀ ଦିନରେ ମଧ୍ୟ ଲଢ଼େଇ ଲଢ଼ିବୁ।
ନିର୍ବାଚନୀ ବର୍ଷ ଥିବାରୁ ସବୁ ନିର୍ବାଚନ ମଣ୍ଡଳୀରେ ଦଳ ପାଳିଛି ପ୍ରତିଷ୍ଠା ଦିବସ। କଟକର ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ଯାଏଁ ଆୟୋଜନ ହୋଇଥିଲା ସାଇକେଲ ଶୋଭାଯାତ୍ରା। ଆଉ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ମେଗା ରକ୍ତଦାନ ଶିବିର। ସେପଟେ ବିଜେଡି ସୁପ୍ରିମୋ ଫରେଷ୍ଟ ପାର୍କ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା ସ୍ତରରେ ବି ସାଇକେଲ ରାଲି, ରକ୍ତଦାନ ଶିବିର, ଗଣଦୌଡ଼ ଆୟୋଜନ କରାଯାଇଥିଲା। ନବୀନ ପଟ୍ଟନାୟକ ସରକାରରେ ଲୋକଙ୍କ ପାଇଁ ହୋଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଆଲୋକପାତ କରିଥିଲେ ନେତା। ତା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଦଳ କିଭଳି ୱାର୍ଡ ଓ ବୁଥ ସ୍ତରରୁ ନବୀନ ଓଡ଼ିଶାର ସାରଥୀ ହୋଇ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିବେ, ସେ ନେଇ ଶପଥ ପାଠ କରିଥିଲେ।
କି ପ୍ରକାର ଭାବରେ ଏକ ନବୀନ ଓଡ଼ିଶା ଗଠନ ଦିଗରେ ଆମେ କାର୍ଯ୍ୟରତ ରହିବା ଏବଂ ଆଗାମୀ ଦିନମାନଙ୍କରେ ସର୍ବାଙ୍ଗୀନ ବିକାଶ ଓଡ଼ିଶାର ଆହୁରି କେମିତି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟିତ ଏବଂ କାର୍ଯ୍ୟରତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ।
23 ବର୍ଷର ଓଡ଼ିଶାର ଶାସନ ପ୍ରମାଣିତ କରିଦେଇଛି, ଏକ ରୂପାନ୍ତରଣ ପ୍ରକ୍ରିୟାରେ ଓଡ଼ିଶାର ବ୍ୟାପକ ଉନ୍ନତି ହେଇଛି, ମହିଳା ସଶକ୍ତିକରଣ ହେଇଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଅଭୂତପୂର୍ବ ପରିବର୍ତ୍ତନ ହେଇଛି।
ବିଜୁ ଜନତା ଦଳ ସେ ନିରନ୍ତର ଭାବରେ ଜନସାଧାରଣଙ୍କର ସେବା କରିଚାଲିଛନ୍ତି ଏବଂ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଗଣିତ କରିବା ପାଇଁ ଯେଉଁ ନିଷ୍ଠାପର ଉଦ୍ୟମ କରୁଛନ୍ତି, ତାହା ଜନସାଧାରଣଙ୍କ ସହଯୋଗରେ ସାକାର ହେବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି ଏବଂ ସବୁଠାରୁ ଉନ୍ନତ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସଂକଳ୍ପ ଏବଂ ଶପଥ ନିଆଯାଇଛି।
ଆଗକୁ ନିର୍ବାଚନ, ତେଣୁ ଗାଁ ଗାଁରେ ପ୍ରତିଷ୍ଠା ଦିବସ ପାଳିଛି ବିଜେଡି। ଭୋଟରଙ୍କ ସହ ସମ୍ପର୍କ ଯୋଡ଼ି ପୁଣି ଥରେ ଶାସନକୁ ଆସିବାକୁ ହୋଇଛି action plan. Bureau report, News 18 Odia.
ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଓଡ଼ିଶା ନୁହେଁ ବରଂ ବିଜେଡିରେ ହୋଇଛି ରୂପାନ୍ତରୀକରଣ। 23 ବର୍ଷର ଶାସନରେ ବିଜେଡି ଧନୀ ହୋଇଛି, କିନ୍ତୁ ଓଡ଼ିଆ ଲୋକେ ଗରିବ ହୋଇଛନ୍ତି। ବିକାଶର ସବୁ ମାପଦଣ୍ଡରେ ଓଡ଼ିଶା ଆଜି ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବା ତଳେ ଅଛି। ଆଉ ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ନେତାମାନେ ସୈନିକ ହୁଅନ୍ତୁ ଅବା ବିକାଶ ପୁରୁଷ, କିନ୍ତୁ ରାଜ୍ୟର କ'ଣ ବିକାଶ କରିଛନ୍ତି ତାହା ସମସ୍ତେ ଜାଣନ୍ତି। ରାଜ୍ୟରେ ମହିଳା, ଦଳିତ, ଆଦିବାସୀମାନେ ସମସ୍ତେ ଅସୁରକ୍ଷିତ। ଏହା କ'ଣ ବିକାଶର ଚିତ୍ର ବୋଲି ଶରତ ପ୍ରଶ୍ନ କରିଛନ୍ତି।
ବିଜୁ ଜନତା ଦଳ ଧନୀ ହେଇଛି। ଭାରତରେ ଯେତେ ଆଞ୍ଚଳିକ ଦଳ ଅଛି, ସବୁଠୁ ଧନୀ ଦଳ ହେଲା ବିଜୁ ଜନତା ଦଳ। କିନ୍ତୁ ଭାରତରେ ଯେତେ ରାଜ୍ୟ ଅଛି, ସବୁଠୁ ଗରିବ ରାଜ୍ୟ ହେଲା ଓଡ଼ିଶା। ବିଜେଡି ନେତାମାନେ ଧନୀ ହେଇଛନ୍ତି, ତାଙ୍କ ବିଧାୟକମାନଙ୍କର ସମ୍ପତ୍ତି ବଢ଼ିଛି, ବଡ଼ ଗାଡ଼ି କିଣା ହେଇଛି, କିନ୍ତୁ ଓଡ଼ିଆ ଲୋକ ଗରିବ ହେଇଛନ୍ତି, ଦାଦନ ଯାଉଛନ୍ତି ଓଡ଼ିଶାର 30 ଲକ୍ଷ ଲୋକ। ବିଜୁ ଜନତା ଦଳ ଧନୀ ହେଇଛି, ଓଡ଼ିଶା ଗରିବ ହେଇଛି। ବିଜେଡି ନେତା ଧନୀ ହେଇଛନ୍ତି, ଓଡ଼ିଆ ଗରିବ ହେଇଛନ୍ତି। ଏଇଟା ହେଉଛି 26 ବର୍ଷର ବିଜୁ ଜନତା ଦଳର ରୂପାନ୍ତରୀକରଣ।
ସୈନିକ ହେଇକିରି କରୁଛନ୍ତି କି ଲିଡର ହେଇକିରି କରନ୍ତୁ, କ'ଣଟା ବିକାଶ କରିଛନ୍ତି ଓଡ଼ିଶାରେ ବିଜେଡି ସରକାର ଯେ ବର୍ତ୍ତମାନ ତାଙ୍କୁ ଗଣତି କରିବେ? ଓଡ଼ିଶାବାସୀ ଥରେ ଗଣତି କରି ଦିଅନ୍ତୁ ନା ସେମାନେ। ଆମେ ତ ଆଗରୁ କହୁଛୁ, ଯଦି ଦମ ଅଛି ନବୀନ ପଟ୍ଟନାୟକ ହିସାବ ଦିଅନ୍ତୁ। 4.5 କୋଟି ଓଡ଼ିଶାବାସୀ ହିସାବ ମାଗୁଛନ୍ତି, ନବୀନ ପଟ୍ଟନାୟକ 24 ବର୍ଷରେ କ'ଣ କରୁଛନ୍ତି?
ସୃଷ୍ଟି କରିଥିବା ବେଳେ କୌଣସି ଧନଜୀବନ ହାନି ନେଇ ସୂଚନା ମିଳିନି। ଭାରତ ପାଇଁ ଆଶ୍ୱସ୍ତିର କଥା, ଫ୍ରାନ୍ସରୁ 276 ଯାତ୍ରୀଙ୍କୁ ନେଇ ବିମାନ ଫେରିଛି। 4 ଦିନ ଧରି ଫ୍ରାନ୍ସରେ ଫସିଥିବା ଯାତ୍ରୀବାହୀ ବିମାନ ମୁମ୍ବାଇରେ ଅବତରଣ କରିଛି। ଫ୍ରାନ୍ସରେ ମାନବ ଚାଲାଣ ଅଭିଯୋଗରେ ଅଟକ ଥିବା ବିମାନ ଭାରତରେ ପହଞ୍ଚିବା ପରେ ଯାତ୍ରୀ ଏବଂ ବିମାନ କ୍ରୁ ମେମ୍ବରଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି।
ବିମାନରେ ମୋଟ 276 ଜଣ ଯାତ୍ରୀ ଥିଲେ। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ନିକଟରେ ମାନବ ତସ୍କରୀ ଅଭିଯୋଗରେ ଗତ 4 ଦିନ ହେଲାଣି ଭାରତୀୟ ବିମାନ ଫସି ରହିଥିଲା। ଏହାକୁ ଫ୍ରାନ୍ସ ଅଧିକାରୀ ନିଜ କବ୍ଜାକୁ ନେଇ ତଦନ୍ତ କରୁଥିଲେ। ଏମିତି ସମୟରେ ଏକ ରୋମାନିଆ ବିମାନରେ 276 ଯାତ୍ରୀଙ୍କୁ ଭାରତ ଫେରିବାର ସୁବିଧା କରାଯାଇଥିଲା। ବିମାନରେ ଥିବା ଅଧିକାଂଶ ଯାତ୍ରୀ ଭାରତୀୟ। ସଂଯୁକ୍ତ ଆରବରୁ 303 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ନିକାରାଗୁଆ ଗସ୍ତ କରୁଥିଲା। ପ୍ୟାରିସରୁ 150 କିଲୋମିଟର ପୂର୍ବରୁ ବ୍ୟାଟେରୀ ବିମାନ ବନ୍ଦରରେ ଏହି ବିମାନକୁ ଅଟକ ରଖାଯାଇଥିଲା। ରୋମାନିଆ କମ୍ପାନୀ ଦ୍ୱାରା ପରିଚାଳିତ ଲେଜେଣ୍ଡ ଏୟାରଲାଇନ୍ସର A340 ବିମାନକୁ ଯାତ୍ରା ଅନୁମତି ମିଳିଥିଲା। ଏହି ବିମାନରେ 276 ଜଣ ଭାରତ ଯାତ୍ରା କରୁଥିଲେ। ବିମାନରେ ଥିବା 2 ଜଣ ନାବାଳକ ସହିତ 25 ଜଣ ଫ୍ରାନ୍ସରେ ଆଶ୍ରୟ ନେବାକୁ ଆବେଦନ କରିଥିଲେ। ସେମାନେ ଏବେ ଫ୍ରାନ୍ସରେ ହିଁ ଅଛନ୍ତି। ସୂଚନା ଅନୁସାରେ ଏହି ସମସ୍ତ ଯାତ୍ରୀଙ୍କୁ ଆଜି ଫ୍ରାନ୍ସ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ସେମାନଙ୍କୁ ମୁକ୍ତ କରିଦେଇଛନ୍ତି। ଆଶ୍ରୟ ନେଇ ହୋଇଥିବା ଆବେଦନର ଯାଞ୍ଚ କରାଯାଉଛି। ସେପଟେ ରୋମାନିଆ ବିମାନରେ ଫ୍ରାନ୍ସର 4 ଦିନ ଅଟକ ପରେ ମୁମ୍ବାଇ ଫେରିବା ପରେ ଯାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଫ୍ରାନ୍ସ ସମୟ ଅନୁସାରେ ସୋମବାର ଅପରାହ୍ନ 2ଟା 30 ମିନିଟ୍ରେ ବିମାନଟି ଉଡ଼ାଣ ଭରି ମୁମ୍ବାଇରେ ଗତକାଲି ରାତିରେ ଅବତରଣ କରିଛି। ମୁମ୍ବାଇ ଆସିଥିବା ବିମାନରେ ମୋଟ 276 ଜଣ ଯାତ୍ରୀ ଅଛନ୍ତି। ଫ୍ରାନ୍ସରେ ମାନବ ତସ୍କରୀ ଅଭିଯୋଗରେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହୋଇପାରେ। ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ଏବେ ଯୋଜନା କରୁଛନ୍ତି ପାକିସ୍ତାନ ଓ ଚୀନ। ଏଭଳି କିଛି ଖିଅ ଏବେ ଲାଗିଛି ଭାରତୀୟ ଗୁଇନ୍ଦା ହାତରେ। ଯେତେବେଳେ କି ପାକ୍ ଆତଙ୍କୀ ଭାରତର ଅନୁପ୍ରବେଶ ଉଦ୍ୟମ କରିଛନ୍ତି, ଚୀନ ଜ୍ଞାନକୌଶଳରେ ତିଆରି ସ୍ନାଇପର ଗନ୍ ବ୍ୟବହାର କରୁଥିବାର ନଜର ଆସିଛି। ନଭେମ୍ବର ମାସରେ ସେନା ଗାଡ଼ି ଉପରେ ଯେଉଁ ଆତଙ୍କୀ ଆକ୍ରମଣ କରାଯାଇଥିଲା, ସେଥିରେ ଚୀନ ନିର୍ମିତ ସ୍ନାଇପର ଗନ୍ ବ୍ୟବହାର କରାଯାଇଥିଲା। ଏମିତି ଭାବରେ ପୁଞ୍ଚ ଆକ୍ରମଣ ପଛରେ ଚୀନ ଓ ପାକିସ୍ତାନର ବଡ଼ ଭୂମିକା ସାମ୍ନାକୁ ଆସିଛି। ଏବେ ଭାରତ ବିରୋଧରେ ପୁଣି ଥରେ ଡ୍ରାଗନ ଏବଂ ପାକିସ୍ତାନର ଷଡ଼ଯନ୍ତ୍ର ଗନ୍ଧ ବାରିଛି ଭାରତୀୟ ଗୁଇନ୍ଦା। କାରଣ ଗତ ଏକ ବର୍ଷ ମଧ୍ୟରେ ଘାଟିରେ ତିନୋଟି ବଡ଼ ଆକ୍ରମଣ ହୋଇଛି, ସବୁଥିରେ ଚୀନର ହାତ ଅଛି। ପାକିସ୍ତାନର PAFF ଏବଂ TRF ଯେଉଁ ଫଟୋ ଜାରି କରିଛି, ତାହା ଚୀନ କ୍ୟାମେରାରେ ନିଆଯାଇଛି। ସେପଟେ 3 ଦିନ ଧରି ଘାଟିରେ ଚାଲିଥିବା ବଡ଼ ଧରଣର ସର୍ଚ୍ଚ ଅପରେସନରେ ସେନା ହାତରେ ଲାଗିଛନ୍ତି 3 ଜଣ ଆତଙ୍କବାଦୀ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେମାନଙ୍କ ନିକଟରୁ ଅତ୍ୟାଧୁନିକ ମେସେଜ କରାଯିବା ମେସିନ୍ ମଧ୍ୟ ଜବତ ହୋଇଛି। ଏହା ମଧ୍ୟ ଏକ ଚୀନ ନିର୍ମିତ ଯନ୍ତ୍ର। ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ଆକ୍ରମଣ ମାମଲାରେ the Resistance Front of Poonch Module TRSକୁ ଯୋଡ଼ି ହୋଇଛି। ଘାଟିରେ ଏମିତି 30ରୁ 35 ଆତଙ୍କୀ ଛପି ରହିଛନ୍ତି। ପାକିସ୍ତାନରେ ବସିଥିଲା ଦୁଇ ଆତଙ୍କୀ ସୈଫୁଲ୍ଲା ଏବଂ କତଲ ସିଂହ ହିଁ ଏହାର ହ୍ୟାଣ୍ଡଲର। ତେବେ ଏହି ଦୁଇ ଆତଙ୍କବାଦୀ ପିଓକେରେ ଆତଙ୍କୀ ଗତିବିଧିର ବଡ଼ ପରିଚାଳକ।
2024 ନିର୍ବାଚନ ପାଇଁ ଏବେଠାରୁ ଭାରତୀୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିଲ୍ଲାରେ ଅଫିସରଙ୍କ ବଦଳି ଏବଂ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇ ପ୍ରାକ୍ ପ୍ରସ୍ତୁତିର ସଂକେତ ଦେଇସାରିଛନ୍ତି କମିଶନ। ସେପଟେ ଗ୍ରାଉଣ୍ଡରେ ଅଫିସରମାନେ ସର୍ଭେ କରିବା ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଦେଖିବା ପ୍ରକୃତରେ ସାଧାରଣ ନିର୍ବାଚନ ପାଇଁ କେମିତି ହୁଏ ପ୍ରସ୍ତୁତି, ଆଉ ଏହି ପ୍ରସ୍ତୁତିରେ କେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଡେଜିଗ୍ନେଟେଡ୍ ଅଫିସରମାନଙ୍କର, କାରଣ ସେମାନେ ଯେଉଁ ତଥ୍ୟ ଆଉ ଯେଉଁ ଡାଟା ଦେବେ ସେହି ଅନୁସାରେ ନିର୍ବାଚନ ତାରିଖ ଘୋଷଣା ବେଳେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ କେଉଁ ବୁଥ୍ ସମ୍ବେଦନଶୀଳ, ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କିପରି କରାଯିବ, ଏ ସବୁ ବ୍ୟବସ୍ଥା କରିବେ ନିର୍ବାଚନ କମିଶନ। ତେଣୁ ବର୍ତ୍ତମାନ ଜୋରସୋରରେ ବୁଥ୍ ଲେବୁଲ ଆରମ୍ଭ ହୋଇସାରିଲାଣି।
2024 ଜୁନରେ ଓଡ଼ିଶା ସମେତ ଆନ୍ଧ୍ର, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭା କାର୍ଯ୍ୟକାଳ ସରୁଛି। ଏଥିସହ ଲୋକସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ଏବେଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଜାନୁଆରୀ ଶେଷ ସୁଦ୍ଧା ଅଫିସରଙ୍କ ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ଶେଷ କରିବାକୁ କମିଶନ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗ୍ରାଉଣ୍ଡରେ ସର୍ଭେ ଚଳାଇଛନ୍ତି ଅଫିସର। ଜିଲ୍ଲା ପ୍ରଶାସନ ସହିତ ନିର୍ବାଚନ କମିଶନ ନିୟମିତ ଭାବେ ଆଲୋଚନା କରୁଛନ୍ତି। ନିର୍ବାଚନୀ ପ୍ରସ୍ତୁତି ପ୍ରକ୍ରିୟାରେ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ନିକଟରୁ ତଥ୍ୟ ହାସଲ କରିଥାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ନିର୍ବାଚନ ପରିଚାଳକ। କିନ୍ତୁ ଜିଲ୍ଲାପାଳ ଜଣେ ଅଧିକୃତ ଅଧିକାରୀ ବା ଉପଜିଲ୍ଲାପାଳଙ୍କୁ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି।
ତଥ୍ୟ ସଂଗ୍ରହ ମୁଖ୍ୟତଃ ବୁଥ୍ ଲେବୁଲରେ କରାଯାଏ। କେଉଁ ବୁଥ୍ ସମ୍ବେଦନଶୀଳ, କେଉଁଠି ହେବ ପିଙ୍କ ବା ମଡେଲ ବୁଥ୍, ଏସବୁ ତଥ୍ୟ ଅଧିକୃତ ଅଧିକାରୀ ଦେଇଥାନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନେ ଆଇନ ଶୃଙ୍ଖଳା ସ୍ଥିତି ନେଇ କମିଶନକୁ ଦିଅନ୍ତି ରିପୋର୍ଟ। ଏହି ରିପୋର୍ଟ ଆଧାରରେ କମିଶନ ନିଷ୍ପତ୍ତି ନେଇଥାନ୍ତି କେଉଁ ରାଜ୍ୟରେ କେତେ ପର୍ଯ୍ୟାୟରେ ଭୋଟ ହେବ।
ଆକ୍ଚୁଆଲି ସିଏ ଆପଣଙ୍କର ଚିଫ୍ ସେକ୍ରେଟାରୀ ମଧ୍ୟ delegates his power to collectors ଏବଂ କଲେକ୍ଟର ଅଫିସରେ ଆପଣ ଯଦି ଦେଖିବେ ଯେ ପ୍ରକୃତରେ ଯେ ଆପଣ ଜଣେ ଦାୟିତ୍ୱ ନିଏ, ଡେଜିଗ୍ନେଟେଡ୍ ଅଫିସର ରୁହନ୍ତି, ସିଏ ହେଲେ ସବ୍ କଲେକ୍ଟର। ସବ୍ କଲେକ୍ଟର ମାନେ ଆପଣଙ୍କର ଡାଇରେକ୍ଟ ମାନେ ନିର୍ବାଚନ ଯିଏ ରହିଛନ୍ତି କମିଶନଙ୍କ ସହିତ ତାଙ୍କର ସମ୍ପର୍କ, କିନ୍ତୁ ଆଙ୍କ ଭିତରେ ସୁପରଭିଜନ ହେଲେ ଆପଣଙ୍କ ସବ୍ କଲେକ୍ଟରଙ୍କ ପରେ କଲେକ୍ଟର, କଲେକ୍ଟର ପରେ ଆପଣଙ୍କର ରହିବ ସେକ୍ରେଟାରୀ ଆପଣଙ୍କର।
ସେହିପରି ଇଭିଏମ୍ ଠିକ୍ ଅଛି କି ନାହିଁ, କେତେ ସୁରକ୍ଷିତ ଅଛି ଷ୍ଟ୍ରଙ୍ଗ ରୁମ୍, ନିର୍ବାଚନର ଢେର ଆଗରୁ ଏ ସମସ୍ତ ତଥ୍ୟ କମିଶନକୁ ପ୍ରଦାନ କରାଯାଇଥାଏ। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସର ଭୂମିକା ତୁଲାଇବା ପାଇଁ ନୂଆ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ନମିନେସନ ବେଳେ ପ୍ରାର୍ଥୀଙ୍କ ପ୍ରମାଣପତ୍ର କିଭଳି ନିର୍ଭୁଲ ଯାଞ୍ଚ କରାଯିବ ତାହା ତଦାରଖ କରିଥାନ୍ତି ଜିଲ୍ଲାପାଳମାନେ। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସବୁ ସରକାରୀ ଅଧିକାରୀମାନେ ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯାଆନ୍ତି। ସେତେବେଳେ ଜିଲ୍ଲାପାଳ ହୋଇଯାଆନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତି ଓ ପରିଚାଳନା ନେଇ ଜିଲ୍ଲାପାଳ ଯେଉଁ ରିପୋର୍ଟ ଦିଅନ୍ତି ତାହା ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ପଠାଯାଇଥାଏ।
ସେଇ ଯେଉଁ ଅନୁଷ୍ଠାନଟି ଅଛି, ସେମାନେ ସରକାର ସବୁବେଳେ ତାଙ୍କ ମେସିନାରୀ, ସରକାରୀ ମେସିନାରୀ, ସରକାରୀ କଳ ମାନେ ଯନ୍ତ୍ରପାତି କଳ ନୁହେଁ, ଲୋକ ବଳ ଏବଂ ସବୁ ସେ ସବୁବେଳେ ଠିକ୍ କରି ରଖିଥାନ୍ତି। ଅନ୍ୟ ସମୟ ଯେତେବେଳେ କିଛି ଇଲେକ୍ସନ୍ ନଥାଏ, ସେତେବେଳେ ବି ଯନ୍ତ୍ରପାତି ଗୁଡ଼ା ଠିକ୍ ଅଛି କି ନାହିଁ, ଇଭିଏମ୍ ମେସିନ୍ ଅଛି, ତାକୁ ତିଆରି କରିବା ପାଇଁ ମଝିରେ ମଝିରେ କହନ୍ତି। ଏବଂ ତାଙ୍କୁ ଏଇ ଯେହେତୁ ମଝିରେ ମଝିରେ ହୁଏ, ଆ ପାଇଁ ଷ୍ଟୋର ଗୋଟେ ଟ୍ରେଜେରୀ ଥାଏ ଜାଗାରେ, ଯେଉଁଠି ସବୁ ତାଙ୍କ ଜିନିଷପତ୍ର ରହିଥିବ, ସିଲ୍ ହେଇକି ରହିଥିବ।
ଗୋଟିଏ ପଟେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଚାଲିଥିବା ବେଳେ ଆସନ୍ତା ଜାନୁଆରୀରେ ନିର୍ବାଚନ କମିଶନଙ୍କ ଏକ ଟିମ୍ ଓଡ଼ିଶା ଆସି ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।